ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତୁମେ ଅର୍ଜୁନ ଏତେ ମତ ପନ୍ଥ ଏସବୁ କଥା କିଛି ନାହିଁ। ଆଖିର ଧର୍ମ, କାନର ଧର୍ମ, ନାକର ଧର୍ମ, ମୁଖର ଧର୍ମ, ହାତ ଗୋଡ଼ ଆଦିର ଧର୍ମ, ଆକୁ ସବୁ ନେଇ ତୁମେ ମୋ ପାଖରେ ସମର୍ପିତ ହୁଅ। ବ୍ରଜ ମାନେ ଆଗକୁ ଚାଲ, ଆଗେଇ ଚାଲ। ତେଣୁ ମୁଁ ଏଇ ଭାବରେ ମୁଁ ଏଇ ମୋର ବିଲ ଜମି ଭିତରେ ମୁଁ କର୍ମଯୋଗର ସାଧନା କରୁଛି ଏବଂ ଯାହା ବି କରୁଛି ବିଦ୍ୟା, ଗୀତାର ପଞ୍ଚମ ଅଧ୍ୟାୟ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୁବାକେ ଚ ପଣ୍ଡିତ ସମଦର୍ଶିନ। ସବୁ ଭିତରେ ମୁଁ ସେଇ ଆତ୍ମାଙ୍କୁ ହିଁ ଦର୍ଶନ କରୁଛି। ଏବଂ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ମୁଁ ସବୁ ଭିତରେ ଜଣଙ୍କୁ ଦେଖୁଛି, ଜଣଙ୍କ ଭିତରେ ସମସ୍ତଙ୍କୁ ଦେଖୁଛି। ଏଇଭଳି ଭାବରେ ମୁଁ କର୍ମ ଯୋଗର ସାଧନା କରୁଛି। ମୁଁ ଅନନ୍ୟ ନବମ ଅଧ୍ୟାୟର ସେଇ କଥାକୁ ଚିନ୍ତନ କରିଛି। ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଏବଂ ମୁଁ ସବୁ ଭିତରେ ଆତ୍ମାଙ୍କୁ ଦେଖୁଛି। ଏବଂ ବ୍ରହ୍ମାର୍ପଣଂ ବ୍ରହ୍ମ ହବି, ଚତୁର୍ଥ ଅଧ୍ୟାୟ, ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନ। ସବୁ ସର୍ବಂ ଖଲୁଦଂ ବ୍ରହ୍ମ। ତେଣୁ ସଜ୍ଜନ, ଏତିକି କଥା କହି ଦେବର୍ଷି ନାରଦଙ୍କୁ କହିଲେ, ମୋର ସମୟ ହେଇଗଲା, ମୁଁ ଯାଉଛି। ଏହା କହି ସେ ଦେହ ତ୍ୟାଗ କଲେ। ଦେବର୍ଷି ନାରଦ ବୈକୁଣ୍ଠରେ ପହଞ୍ଚିଲା ବେଳକୁ ଦେଖିଲେ ଭକ୍ତ ସେଇ ଘରେ ପହଞ୍ଚିଛନ୍ତି ଏବଂ ଭଗବାନ ପଚାରିଲେ, ଦେବର୍ଷି କଣ ଅନୁଭବ କଲ? ନା, ମୁଁ ପାଠ ପଢ଼ିବାକୁ ମାନେ ପଢ଼େଇବାକୁ ଯାଇଥିଲି, କିନ୍ତୁ ପାଠ ପଢ଼ିକିରି ଆଇଲି। ତେଣୁ ପ୍ରକୃତରେ ଯିଏ ସବୁବେଳେ ଭଗବାନଙ୍କ ନାମ କରେ ସେ ବଡ଼ ନୁହେଁ, ସବୁ କର୍ମ ଭିତରେ ଯିଏ ମୋତେ ଉପାସନା କରେ, ମୋର ରୂପକୁ ଚିନ୍ତନ କରେ, ସେ ହେଉଛି ବଡ଼। ତେଣୁ ସଜ୍ଜନ, ପୁଣି ଥରେ ଆପଣମାନଙ୍କୁ ନମସ୍କାର କରୁଛି, ଗୁରୁମାନଙ୍କୁ ପ୍ରଣାମ ଜଣାଉଛି। ପୁଣି କେତେବେଳେ ସମୟ ପାଇଲେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଏତିକି କହି ମୋ କଥାକୁ ବାଣୀକୁ ବିଶ୍ରାମ ଦେଉଛି। ଜୟ ଚିନ୍ମୟାନନ୍ଦ, ଜୟ ଗୀତା, ଜୟ ଜୟ।
ହରି ଓମ୍। अभी मैं।